ହେ କୃଷ୍ଣ, ଯେଉଁମାନେ ନିରନ୍ତର ଆପଣଙ୍କର ଦିବ୍ୟ ଲୀଳା ଗୁଣ ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି ଏବଂ ବାରମ୍ବାର ଗାନ କରନ୍ତି କିମ୍ବା ଅନ୍ୟମାନେ ସେପରି କରୁଥିବାର ଦେଖି ଅନୁଭବ କରନ୍ତି, ସେମାନେ ନିଶ୍ଚିତ ଭାବେ ଆପଣଙ୍କର ପାଦ ପଦ୍ମ ଦର୍ଶନ କରନ୍ତି। କେବଳ ଯାହାର ଦର୍ଶନ ଦ୍ୱାରା ହିଁ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣନ ବନ୍ଦ ହୋଇପାରେ। ଏଟା ରାଣୀ କୁନ୍ତି କହୁଛନ୍ତି, ଯୋଉ ସମସ୍ତେ ଏ ଜଗତରୁ ଉଦ୍ଧାର ପାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ତ ତାର ଉପାୟଟା ଏଠି ରାଣୀ କୁନ୍ତି ଦଉଛନ୍ତି। ଯେତେବେଳେ ଆମେ ଭଗବାନଙ୍କର ପାଦ ପଦ୍ମର ଦର୍ଶନ ପାଇଯିବା, ଆଉ ଏ ଜଗତକୁ ଆସିବାକୁ ପଡିବନି, ତାପରେ ଭଗବାନଙ୍କ ପାଖରେ ରହିବା। ଆଉ ତା ପାଇଁ ଆମକୁ ଭଗବାନଙ୍କର ପାଦ ପଦ୍ମ ଦର୍ଶନ କରିବା ପାଇଁ ଆମକୁ ଭଗବାନଙ୍କର ଦିବ୍ୟ ଲୀଳା ଗୁଣ ସବୁ ଶ୍ରବଣ କରିବାକୁ ପଡିବ। ଯୋଉମାନେ ସେଟାକୁ ଶ୍ରବଣ କରନ୍ତି ଆଉ ଯୋଉମାନେ ସେଟାକୁ ଲୋକଙ୍କୁ ଶ୍ରବଣ ଆଉ କୀର୍ତ୍ତନ କରିବାର ଦେଖିକି ଅନୁଭବ କରନ୍ତି ବା ମନରେ ସ୍ମରଣ କରନ୍ତି, ସେମାନେ ମଧ୍ୟ ସ୍ମରନ୍ତି ନନ୍ଦନ୍ତି ତବେ ହିତମ ଜନାଃ। ଯେଉଁମାନେ ଗାଆନ୍ତି, ଯେଉଁମାନେ ଶୁଣନ୍ତି ଆଉ ଯେଉଁମାନେ ସ୍ମରଣ କରନ୍ତି, ସେମାନେ ଭଗବାନଙ୍କର ପାଦ ପଦ୍ମ ପ୍ରାପ୍ତ ହୁଅନ୍ତି, ପାଦ ପଦ୍ମର ଦର୍ଶନ କରିପାରନ୍ତି। ଶ୍ରୀଲ ପ୍ରଭୁପାଦଙ୍କ ଭାବାର୍ଥରୁ ପଢିବା। ଏଇଟା ଆମେ ଅଲରେଡି ଏକ୍ସପ୍ଲେନ କରିଥିଲେ ଲାଷ୍ଟ ଇଏରେ। ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି। ଆମର ବଦ୍ଧ ଦୃଷ୍ଟି ବଳରେ ଆମ୍ଭେମାନେ କେବେ ହେଲେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିପାରିବା ନାହିଁ। ତାଙ୍କୁ ଦେଖିବାକୁ ହେଲେ ଆମ୍ଭମାନଙ୍କୁ ଏକ ବଦ୍ଧ ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। ଏ ବଦ୍ଧ ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। ପୂର୍ଣ୍ଣ କୃଷ୍ଣ ପ୍ରେମ ଜାଗ୍ରତ କରାଇ ଆମ୍ଭମାନଙ୍କୁ ଏହା ପରିବର୍ତ୍ତନ କରିବାକୁ ପଡ଼ିବ। ଯେତେବେଳେ ଏ ଧରାଧାମରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହୋଇଥିଲେ, ସେତେବେଳେ ସମସ୍ତେ ତାଙ୍କୁ ପରମ ପୁରୁଷ ଭଗବାନ ରୂପରେ ଦେଖିପାରୁ ନଥିଲେ। ରାବଣ, ହିରଣ୍ୟକଶିପୁ, କଂସ, ଜରାସନ୍ଧ ଓ ଶିଶୁପାଳ ଆଦି ଭୌତିକବାଦୀଗଣ ପ୍ରଚୁର ଭୌତିକ ସମ୍ପଦର ଅଧିକାରୀ ହୋଇ ବଡ଼ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ବୋଲି ବିବେଚିତ ହେଉଥିଲେ, କିନ୍ତୁ ସେମାନେ ଭଗବାନଙ୍କର ଉପସ୍ଥିତିକୁ ଗ୍ରହଣ କରିପାରୁ ନଥିଲେ। ତେଣୁ ଭଗବାନ ଆମ୍ଭମାନଙ୍କର ଚକ୍ଷୁ ସମକ୍ଷରେ ଉପସ୍ଥିତ ଥିଲେ ସୁଦ୍ଧା ଆମେ ତାଙ୍କୁ ଦେଖିପାରିବା ନାହିଁ, ଯଦି ଆମ୍ଭମାନଙ୍କର ଉପଯୁକ୍ତ ଦୃଷ୍ଟି ଶକ୍ତି ନଥିବ। ତ ଏଠି ଶ୍ରୀଲ ପ୍ରଭୁପାଦ ଷ୍ଟ୍ରିକ୍ଟଲି କହୁଛନ୍ତି। ଆମେ ଏଠିରେ ବହୁତ ଜଣଙ୍କୁ ଦେଖିବା ଯୋଉମାନେ ଟିକେ ଭାବ, ଯୋଉମାନେ କହନ୍ତି ସେଣ୍ଟିମେଣ୍ଟରେ ଆସିକି ଭଗବାନଙ୍କ ସହିତ ମୁଁ କଥାବାର୍ତ୍ତା ହଉଛି, ଇଏ କରୁଛି, ସେ କରୁଛି। ବହୁତ ଲୋକ ବହୁତ ଜିନିଷ ବାହାର କରୁଛନ୍ତି ଆଜିକାଲି। ବଟ୍ ବାସ୍ତବିକତା କଣ? ବାସ୍ତବିକତା ଆମକୁ ବୁଝିବାକୁ ହେବ ଯେ ପ୍ରଭୁପାଦ ଷ୍ଟ୍ରିକ୍ଟଲି କହୁଛନ୍ତି, ଶାସ୍ତ୍ର କହୁଛି ଯେ ଯୋଉମାନେ ଆମେମାନେ ଏଇ ଆମର ଜଡ଼ ଚକ୍ଷୁରେ, ଜଡ଼ ଇନ୍ଦ୍ରିୟ ସାହାଯ୍ୟରେ ଭଗବାନଙ୍କୁ ଦେଖିପାରିବା ନାହିଁ, ଉପଲବ୍ଧି କରିପାରିବା ନାହିଁ। ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ରିଏଲାଇଜ କରିବା ପାଇଁ ଆମକୁ ଯୋଉ ଇନ୍ଦ୍ରିୟ ଦରକାର, ସେଟା ହେଲା ଦିବ୍ୟ। ଏଇ ଜଡ଼ ଇନ୍ଦ୍ରିୟ ସାହାଯ୍ୟରେ ହେବନି। ସେଟା ଆମେ ୟା ପୂର୍ବ ଶ୍ଲୋକ ମାନଙ୍କରେ ଡିସ୍କସ କରୁଥିଲେ ଯେ ଭଗବାନଙ୍କୁ କୋଉ ଇଏରେ ଦର୍ଶନ କରିହେବ, କୋଉ ଚକ୍ଷୁରେ? ପ୍ରେମାଞ୍ଜନ ଚୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ୟସ୍ୟାମ ସୁନ୍ଦରମ ଅଚିନ୍ତ୍ୟ ଗୁଣ ସ୍ୱରୂପମ ଗୋବିନ୍ଦମ ଆଦି ପୁରୁଷମ ତମହಂ ଭଜାମି। ପ୍ରେମାଞ୍ଜନ ଚୁରିତ ଭକ୍ତି, ଭକ୍ତିର ଯୋଉ ପ୍ରେମର ଅଞ୍ଜନ ଯୋଉ ଚକ୍ଷୁରେ ଲାଗିଛି, ସେଇ ଚକ୍ଷୁରେ ଆମେ ଭଗବାନଙ୍କୁ ଦେଖିପାରିବା। ଯାହାର ଚକ୍ଷୁରେ ସେଇ ଅଞ୍ଜନ ଲାଗିନି, ସେ ଭଗବାନଙ୍କୁ ଦେଖିପାରିବନି। ଆମମାନଙ୍କର ଚକ୍ଷୁରେ କଣ ଲାଗିଛି? ମାୟାର ଅଞ୍ଜନ ଲାଗିଛି। ଯେମିତି ଆମେ ଗୋଟେ ନାଲି ଚଷମା ପିନ୍ଧିଦେବା ତ ଆମକୁ ସବୁ ନାଲି ଦେଖାଯିବ। ବ୍ଲାକ୍ ଚଷମା ପିନ୍ଧିଦେବା, ସବୁ ବ୍ଲାକ୍ ଦେଖାଯିବ। ଯେମିତି ଚଷମା ପିନ୍ଧିବା, ଆମକୁ ସେମିତି ଦେଖାଯିବ। ତ ଆମର ଏବେ ଯୋଉ ଚକ୍ଷୁ ଅଛି, ସେଟା ମାୟାର ଚକ୍ଷୁ, ତ ସବୁ ମାୟା ଦେଖାଯାଉଛି। କିନ୍ତୁ ଯେତେବେଳେ ଆମର ଚକ୍ଷୁରେ ସେଇ ଚଷମାଟା ଲାଗିବ, ଦିବ୍ୟ ଚଷମାଟା, ଯୋଉ ପ୍ରେମାଞ୍ଜନ ଅଞ୍ଜନଟା ଲାଗିବ, ପ୍ରେମର ଅଞ୍ଜନ, ସେତେବେଳେ ସବୁ କିଛି ଆମକୁ ଦିବ୍ୟ ଦେଖାଯିବ। ଦିବ୍ୟ ଅର୍ଥ ଭାଗବତମୟ, ଭଗବାନ କୃଷ୍ଣମୟ ଦେଖାଯିବ। ସବୁ ଅଣୁ ପରମାଣୁରେ ଭଗବାନ ଦେଖାଯିବେ।
ଯାହା କିଛି ଘଟୁଛି ଭଗବାନଙ୍କର ସାଙ୍କସନରେ ଘଟୁଛି, ଆମେ ଦେଖିପାରିବା ସେଇଟାକୁ। ପ୍ରହ୍ଲାଦ ମହାରାଜ ପିଲର, ଷ୍ଟୋନ ପିଲରରେ ଦର୍ଶନ କଲେ ଭଗବାନଙ୍କୁ। ତାଙ୍କ ବାପା ହିରଣ୍ୟକଶିପୁ ଦେଖିପାରିଲାନି, କାହିଁକି ନା ହିରଣ୍ୟକଶିପୁର ଜଡ଼ ଇନ୍ଦ୍ରିୟ ଥିଲା, ତାର ଚକ୍ଷୁଟା ମାୟା ନିର୍ମିତ, ସେ ଦେଖିପାରିବନି ଭଗବାନଙ୍କୁ। ସେ ଖମ୍ବକୁ ଦେଖୁଛି, କିନ୍ତୁ ପ୍ରହ୍ଲାଦ ମହାରାଜଙ୍କର ଚକ୍ଷୁରେ ପ୍ରେମାଞ୍ଜନ ଚୁରିତ, ସେ ଅଞ୍ଜନଟା ତା ଗୁରୁ ତାଙ୍କୁ ଲଗେଇ ଦେଇଥିଲେ ନାରଦ ମୁନି। ତ ସେ ଗର୍ଭରେ ଥିଲା ବେଳୁ ତାଙ୍କୁ ସେଇ ଅଞ୍ଜନଟା ଲଗେଇ ଦେଇଛନ୍ତି। ତ ସେ ଦେଖିପାରିଲେ ଯେ ଏଇ ସ୍ତମ୍ଭରେ ହଁ ଭଗବାନ ଅଛନ୍ତି। ସେ ଦେଖିପାରୁଛନ୍ତି ଭଗବାନଙ୍କୁ। ସେ ମିଥ୍ୟା କହୁନାହାନ୍ତି ଯେ ଭଗବାନ ତ ସବୁ ଜାଗାରେ ଅଛନ୍ତି, ତେଣୁ ସବୁ ଜାଗାରେ ଏଥିରେ ବି ଥିବେ, ସେମିତି ନୁହଁ। ସେ ଏଥିପାଇଁ କହିଲେ ସେ ଦେଖୁଛନ୍ତି ଭଗବାନଙ୍କୁ। ହଁ, ଭଗବାନ ଚତୁର୍ଭୁଜ ରୂପରେ ସେଠିରେ ବିରାଜମାନ ସ୍ତମ୍ଭରେ, ସେ ସବୁଠି ଅଛନ୍ତି। ହଁ, ଆମେ ଯୋଉ ସୃଷ୍ଟି ତତ୍ତ୍ୱ କିଛି କିଛି ପଢୁଛେ, ମଝି ମଝିରେ ଆସୁଛି କେମିତି ଭଗବାନ ତାଙ୍କର ପୁରୁଷ ଅବତାରରେ ପ୍ରବେଶ କରୁଛନ୍ତି ସୃଷ୍ଟି ମଧ୍ୟକୁ, ପ୍ରତ୍ୟେକ ବିଶ୍ୱକୁ ପ୍ରବେଶ କରୁଛନ୍ତି। ବିଶ୍ୱ ତାଙ୍କର ଇଏରୁ ବାହାରୁଛି, କାରଣ ଦକ୍ଷାୟରୁ, ତାପରେ ଗର୍ଭୋଦକଶାୟୀ ରୂପରେ ପ୍ରତ୍ୟେକ ବିଶ୍ୱରେ ପ୍ରବେଶ କରୁଛନ୍ତି। ସେ ପ୍ରବେଶ କଲା ପରେ ବିଶ୍ୱ ଆକ୍ଟିଭ ହଉଛି, ଏଥିରେ ଆକ୍ଟିଭିଟିଜ ଗୁଡା ହଉଛି, ଜୀବ ଗୁଡାକ କର୍ମ କର୍ତ୍ତବ୍ୟ କରିପାରୁଛନ୍ତି। ଆମେ ଯୋଉ କରୁଛେ କାମ, ଏଟା କଣ ଭଗବାନଙ୍କର ଶକ୍ତି ଦ୍ଵାରା। ଭଗବାନଙ୍କର ଶକ୍ତି ନହେଲେ ଆମେ ଆମର ହାତ ବି ଉଠେଇ ପାରିବାନି। ପାରାଲିସିସ୍ ହେଇଗଲା କାହାକୁ, ସେ ତାର ହାତ ଗୋଡ କିଛି ଚାଲିବନି, ସେ ସବୁ କିଛି ଅଛି, କିଛି କରିପାରିବନି। କାହିଁକି? କାହିଁକି ନା ଭଗବାନ ତାଙ୍କ ଶକ୍ତିଟା ୱିଥଡ୍ର କରିନେଲେ, ପରମାତ୍ମା ଆଉ ଶକ୍ତି ଦେଲେନି ସେଇ ଆତ୍ମାକୁ, ସେ ଆଉ କିଛି କରିପାରିଲାନି। ତ ଏଠି ଭଗବାନ ସବୁ କିଛି କରଉଛନ୍ତି ଆଉ ଭକ୍ତ ସେଟା ଦେଖିପାରୁଛି। କିନ୍ତୁ ଯୋଉମାନେ ଅଭକ୍ତ, ଯୋଉମାନେ ଭଗବାନଙ୍କର ଭକ୍ତି ନାହିଁ, ଭଗବାନଙ୍କର ପ୍ରତି ପ୍ରେମ ନାହିଁ, ସେମାନେ ସେଇଟା ଦେଖିପାରନ୍ତି। ସେମାନେ କୁହନ୍ତି ଏଇ ଦୁନିଆଟା ଚାଲିଛି ତା ଉପରେ ଆପେ ଆପେ ଚାଲୁଛି, ଆଉ କେହି କିଛି କଣ୍ଟ୍ରୋଲ କରୁନାହାନ୍ତି, ଦୁନିଆ ଧ୍ୱଂସ ହେଇଯିବ, ଏମିତି ହବ ସେମିତି ହବ, ସେ ଗୁଡାଏ ସବୁ ତାଙ୍କର ଫିଲୋସଫି କହିବେ। କିନ୍ତୁ ସେମାନେ ଦେଖିପାରିବେନି ଯେ କେମିତି ଭଗବାନ ସବୁ କିଛି ଚଳଉଛନ୍ତି ବୋଲି। ତ ଏଠି ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଯେ ଆମେ ଏଇ ଆମର ଭୌତିକ ଦୃଷ୍ଟି ଦ୍ଵାରା ଆମେ ଦେଖିପାରିବାନି ଯେ କେମିତି ଭଗବାନ ସବୁ କିଛି ସମ୍ପାଦନ କରୁଛନ୍ତି, ଚଳଉଛନ୍ତି। ତାହେଲେ ଆମକୁ ଦେଖିବା ପାଇଁ ଆମକୁ ସେ ପ୍ରେମର ଅଞ୍ଜନଟା ଦରକାର। ତେଣୁକରି ଭଗବାନ ନିଜେ ଆସୁଛନ୍ତି, ଏଠି ଲୀଳା କରୁଛନ୍ତି, କିନ୍ତୁ ତାଙ୍କୁ କଂସ ଦେଖିପାରୁଛି କି ନା ଦୁର୍ଯ୍ୟୋଧନ ଦେଖିପାରୁଛି? ଦୁର୍ଯ୍ୟୋଧନ କହୁଛି ଯେ ତାକୁ ବାନ୍ଧ, ତାକୁ କାରାଗାର। ଭଗବାନ ଯେତେବେଳେ ଶାନ୍ତି ଦୂତ ହେଇକି ଗଲେ, ଦୁର୍ଯ୍ୟୋଧନ କହିଲା ତାଙ୍କୁ କାରାଗାରରେ ପକେଇଦବା, ବାନ୍ଧିଦବା ତାଙ୍କୁ। ଏ କୃଷ୍ଣଙ୍କ ବଳରେ ସେ ପାଣ୍ଡବ ମାନେ ବଳିଆନ ହଉଛନ୍ତି ନା, କୃଷ୍ଣଙ୍କୁ ବାନ୍ଧିକି ଆମେ ରଖିଦବା, ସେ ଦୂତ ହେଇକି ଆସିଛନ୍ତି, ଆମେ ବାନ୍ଧିକି ରଖିଦବା, ଆଉ ପାଣ୍ଡବ ମାନଙ୍କର ବଳ ନଥିବ, ତାଙ୍କୁ ହରେଇଦବା। ଆଉ ତ ସେ କଣ ଦେଖିଲା? ସେ ଗୋଟେ ରାଜକୁମାର, ଗୋଟେ ଗୌଡ଼ ପିଲା, ଯଦୁବଂଶର ରାଜକୁମାରଟା, ତାକୁ ବାନ୍ଧିଦେବି, ସେ ସେୟା ବିଚାର କରୁଛି। ଭଗବାନ ସ୍ୱୟଂ ଅଛନ୍ତି, ପାଣ୍ଡବ ମାନେ ଦେଖୁଛନ୍ତି ଭଗବାନଙ୍କୁ, ଭୀଷ୍ମ ଦେଖୁଛନ୍ତି, ଦ୍ରୋଣ ଦେଖୁଛନ୍ତି, ବିଦୁର ଦେଖୁଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ ଦେଖିପାରୁନି, ଦୁଶାସନ ଦେଖିପାରୁନି, ଜରାସନ୍ଧ, ଶିଶୁପାଳ, କଂସ ଏମାନେ ଦେଖିପାରୁନାହାନ୍ତି। କାହିଁକି ଦେଖିପାରୁନାହାନ୍ତି? କାହିଁକି ନା ସେମାନେ ଭୌତିକବାଦୀ, ଭକ୍ତ ନୁହନ୍ତି ବୋଲି। ଯେପର୍ଯ୍ୟନ୍ତ ଜଣେ ଭକ୍ତ ନ ହେବ, ସେ ପର୍ଯ୍ୟନ୍ତ ସେ ଦେଖିପାରିବନି। ଏମିତି ନାହିଁ ଯେ ଦୁର୍ଯ୍ୟୋଧନର ଯୋଗ୍ୟତା ନଥିଲା, ବହୁତ ଯୋଗ୍ୟ ବ୍ୟକ୍ତି। ସେ ଯେତେବେଳେ ଚାଲି ଯାଉଥିଲା, ସ୍ୱର୍ଣ୍ଣ ପୁଷ୍ପ ଫୁଟୁଥିଲା, ଏମିତି କୋଉ କୋଉ ପୁରାଣ ମାନଙ୍କରେ ଅଛି, ଲୋକ କଥା ମାନଙ୍କରେ ବି ଅଛି। ତ ମାନେ ଏତେ ବହୁତ ମାନେ ଲକ୍ଷ୍ମୀ ସମ୍ପନ୍ନ ବ୍ୟକ୍ତି ଥିଲା, କିନ୍ତୁ ତାର ଗୋଟେ ଏକା ଗୁଣ ଥିଲା, ଖରାପ ଗୁଣ, ଯୋଉଥିପାଇଁ ସେ ନିଜେ ଧ୍ୱଂସ ହେଲା, ସମଗ୍ର ପରିବାରକୁ ଧ୍ୱଂସ କଲା, ସେଟା ହେଲା ଏନଭିୟସନେସ୍। ଆଉ ଏନଭିୟସନେସ୍, ଏଇ ଯୋଉ ଈର୍ଷାଟା ତ ଥିଲା, ସେ ଈର୍ଷାଟା ସେ ଲଗେଇଲା କୋଉଠି? ଭକ୍ତ ଜନ ଉପରେ। ଭଗବାନଙ୍କର ଯିଏ ଭକ୍ତ ତାଙ୍କୁ ଈର୍ଷା କଲା, ଅର୍ଜୁନ, ଯୁଧିଷ୍ଠିର, ପାଣ୍ଡବଙ୍କୁ ଈର୍ଷା କଲା। ତ ଯିଏ ଭଗବାନଙ୍କୁ ଈର୍ଷା କଲା ତାର ଆଉ ଗତି ନାହିଁ, ସେଇ ଏନଭିୟସନେସରେ ସେ ହିଁ ମରିବ। ତ ସେଇଟା ହେଲା, ତା ପରିବାର ସମସ୍ତେ ପରିବାର ସହ ସେ ନର୍କକୁ ଗଲା। ତ ସେମାନେ ଦେଖିପାରୁନାହାନ୍ତି ଭଗବାନଙ୍କୁ, କାହିଁକି ନା ତାଙ୍କର ଦୋଷ ହେଲା ସେମାନେ ଭକ୍ତକୁ ଈର୍ଷା କଲେ, ସେଥିପାଇଁ ସେ ଦେଖିପାରିଲେନି, ଭଗବାନଙ୍କୁ ଦେଖିପାରୁନାହାନ୍ତି। ଭଗବାନ ଅଛନ୍ତି, ସେଇଠିରେ ଅଛନ୍ତି, ସେଇଠି ଲୀଳା କରୁଛନ୍ତି, ଭକ୍ତ ଦେଖୁଛି, ଅଭକ୍ତ ଦେଖିପାରୁନି। ତେଣୁ ଆମକୁ ସେଇ ଚକ୍ଷୁଟା ଦରକାର, ସେଇ ଇନ୍ଦ୍ରିୟ ଦରକାର, ଯାହା ଦ୍ୱାରା ଆମେ ଭଗବାନଙ୍କୁ ଅନୁଭବ କରିପାରିବା, ଦେଖିପାରିବା। ଉପଯୁକ୍ତ ଅଧିକାରୀଙ୍କ ଠାରୁ ସେଟା। ଆଚ୍ଛା, ସେଇଟା କେମିତି ପ୍ରାପ୍ତ ହେବା? ଏଠି ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଆମେ ସେଇ ଚକ୍ଷୁଟା, ସେଇ ଇନ୍ଦ୍ରିୟ କେମିତି ପ୍ରାପ୍ତ ହେବା ଯେ ଆମକୁ ଭଗବାନ, ଆମେ ଭଗବାନଙ୍କୁ ଦେଖିବା, ଭଗବାନଙ୍କୁ ଆମ ଭଳିଆ ମନୁଷ୍ୟ ଭାବିବାନି, କେମିତି? ଉପଯୁକ୍ତ ଅଧିକାରୀଙ୍କ ଠାରୁ କୃଷ୍ଣ କଥା ଶ୍ରବଣ କରିବା ହେଉଛି ଭକ୍ତର ପ୍ରାରମ୍ଭ। ଏହି ଭକ୍ତି ଯୋଗ ଆଚରଣ କଲେ ଆମ୍ଭମାନଙ୍କର ଉପଯୁକ୍ତ ଯୋଗ୍ୟତା ବୃଦ୍ଧି ଲାଭ କରିବ। ସାଧାରଣ ଲୋକମାନଙ୍କ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ଏକ ଅତ୍ୟନ୍ତ ଜନପ୍ରିୟ ବୈଦିକ ଗ୍ରନ୍ଥ ଅଟେ। ଏହାକୁ ଲୋକମାନେ ଶ୍ରବଣ କରନ୍ତି, ବାରମ୍ବାର ଅଧ୍ୟୟନ କରନ୍ତି ଓ କୀର୍ତ୍ତନ ମଧ୍ୟ କରନ୍ତି। ଏସବୁ ସତ୍ତ୍ୱେ ବେଳେ ବେଳେ ଦେଖାଯାଏ ଯେ ଏପରି ଭକ୍ତି ଆଚରଣ କରୁଥିବା ବ୍ୟକ୍ତି ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରେ ନାହିଁ। ନବଧା ଭକ୍ତିର ପ୍ରଥମ ଅଙ୍ଗ ଶ୍ରବଣ ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଯଦି ଉପଯୁକ୍ତ ଅଧିକାରୀଙ୍କ ଠାରୁ ଶ୍ରବଣ କରାଯାଏ, ତାହେଲେ ସୁଫଳ ନିଶ୍ଚୟ ମିଳିବ। ସାଧାରଣତଃ ଲୋକମାନେ ଅନଧିକାରୀ ବ୍ୟକ୍ତିଙ୍କ ଠାରୁ ଶ୍ରବଣ କରନ୍ତି। ଏ ପ୍ରକାର ଅନଧିକାରୀ ବ୍ୟକ୍ତିଗଣ ଖୁବ ପଣ୍ଡିତ ହୋଇଥାଇ ପାରନ୍ତି, କିନ୍ତୁ ସେମାନେ ଭକ୍ତି ଆଚରଣ କରୁନଥିବା ଯୋଗୁଁ ସେମାନଙ୍କ ଠାରୁ ଶ୍ରବଣ ଫଳପ୍ରଦ ହୁଏ ନାହିଁ, ବରଂ ଏହାଦ୍ୱାରା ଅଯଥା ସମୟ ନଷ୍ଟ ହିଁ ହୁଏ। ଏମାନେ ସେମାନଙ୍କର ମନ ମୁତାବକ ବ୍ୟାଖ୍ୟା କରନ୍ତି। ତେଣୁ ପ୍ରଥମ କଥା ହେଉଛି, ବ୍ୟକ୍ତି ଜଣେ ଅଧିକାରୀ ନିର୍ଣ୍ଣୟ କରି ତାଙ୍କଠାରୁ ଶ୍ରବଣ କରିବା ଉଚିତ। ଯେତେବେଳେ ଶ୍ରବଣ ଠିକ ହେବ, ସେତେବେଳେ ଭକ୍ତି ଯୋଗର ଅନ୍ୟ ଅଙ୍ଗ ଗୁଡ଼ିକ ସ୍ୱତଃ ଠିକ ହୋଇଯିବ। ତ ଆମେ ଏଇ ଦିବ୍ୟ ଚକ୍ଷୁ, ଦିବ୍ୟ ଇନ୍ଦ୍ରିୟ କେମିତି, ଏଇ ପ୍ରେମର ଅଞ୍ଜନ କେମିତି ପ୍ରାପ୍ତ ହେବା ଯେ ଆମେ ଭଗବାନଙ୍କୁ ଦେଖିପାରିବା, ଶୁଣିପାରିବା, ଜାଣିପାରିବା, କେମିତି ଏଇଟା ସମ୍ଭବ ହବ? ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଲା ପ୍ରକୃତ ଜିଜ୍ଞାସା, ପ୍ରକୃତ ପ୍ରଶ୍ନ, ଯୋଉଟା ସମସ୍ତଙ୍କ ହୃଦୟରେ ଆସିବା କଥା ଯେ ଆମେ ଭଗବାନଙ୍କୁ କେମିତି, ଆମେ ତ ଭଗବାନଙ୍କୁ ଦେଖିପାରିବା ଦିବ୍ୟ ଚକ୍ଷୁ ହେଲେ, ଦିବ୍ୟ ଇନ୍ଦ୍ରିୟ ହେଲେ, କିନ୍ତୁ ସେଇଟା ଆମେ କେମିତି ପ୍ରାପ୍ତ ହେବା? ତ ତା ପାଇଁ ଶ୍ରୀଲ ପ୍ରଭୁପାଦ ତାର ଆନ୍ସରଟା କହୁଛନ୍ତି ଯେ ଏଇଟା ପ୍ରାପ୍ତ ହେବା ପାଇଁ ଆମେ ଆଉ ସେକେଣ୍ଡ ଜିନିଷ କିଛି ଭାବିବାନି। ଯାହା ପ୍ରଭୁପାଦ କହୁଛନ୍ତି ସେଇଟା ହିଁ ଗୋଟେ ମାତ୍ର ଉପାୟ। ଆମେ ଜାଣି ରଖିବା ଏଇଟା, ଆଉ କିଛି ଉପାୟ ନାହିଁ। ଯେପର୍ଯ୍ୟନ୍ତ ମହାଜନ ୟେନ ଗତସ୍ୟ ପନ୍ଥା, ମହାଜନକୁ ଆମେ ଫଲୋ ନ କରିଛେ, ଅନୁଗାମୀ ନ ହେଇଛେ ମହାଜନଙ୍କର, ଆମେ ଭଗବାନଙ୍କୁ ପାଇବାନି। ଏଇ ନର୍କମୟ ଏଇ ଜଗତରେ ବାରମ୍ବାର ବୁଲୁଥିବା। ତେଣୁ ଭଗବତ ଜନକୁ ଫଲୋ କରିବାର ଅଛି। ସେ ସେଇ ଜଗତରୁ ଆସିଛନ୍ତି, ସେ ସେଇ ଜିନିଷଟା ଜାଣିଛନ୍ତି, ସେଇ ଜିନିଷଟା ଆମକୁ ଦଉଛନ୍ତି ଆଉ ତା ଉପରେ କୃପା ବଳ ଦଉଛନ୍ତି। ତ ଆମେ ଯଦି ଫଲୋ କରିବା, ଏସବୁ ପ୍ରାପ୍ତ ହେବା, ନହେଲେ ଆମେ କିଛି ପାଇପାରିବାନି। ତ ସେ କଣ ଉପାୟ ଦେଇଛନ୍ତି, ସେଟା ଆମେ ଜାଣି ରଖିବା କଥା। ଏଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି ମୁଁ ତାକୁ ଷ୍ଟ୍ରେସ୍ ଦେଇକି କହୁଛି ଯେ ଭଗବାନଙ୍କୁ ଯଦି ପାଇବାର, ସେଇ ଦିବ୍ୟ ଚକ୍ଷୁ, ପ୍ରେମ ଅଞ୍ଜନ ପାଇବାର ଗୋଟେ ମାତ୍ର ଉପାୟ ହେଲା ଉପଯୁକ୍ତ ଅଧିକାରୀଙ୍କ ଠାରୁ କୃଷ୍ଣ କଥା ଶ୍ରବଣ କରିବା ହେଉଛି ଭକ୍ତିର ପ୍ରାରମ୍ଭ। କୃଷ୍ଣ କଥା ଶ୍ରବଣ କରିବା, ଶ୍ରବଣ ଛଡା ଆଉ ସେକେଣ୍ଡ ଉପାୟ କିଛି ନାହିଁ ଭଗବାନଙ୍କୁ ପାଇବା ପାଇଁ, କିଛି ନାହିଁ। ଯେତେ ପୂଜା କର, ଇଏ କର, ଯାହା କର, ଶ୍ରବଣ କଲେ ହିଁ ଆମେ ପୂଜା କରିପାରିବା ଭଗବାନଙ୍କୁ କି ଯାହା କିଛି ବି କରୁଛେ ଆମେ ଆକ୍ଟିଭିଟି, ସବୁ କିଛି ଶ୍ରବଣରୁ ହିଁ ଆରମ୍ଭ ହଉଛି। ଏଠି ଶୁଦ୍ଧ ଭକ୍ତି କଥା କୁହାଯାଉଛି, ଯୋଉଟା କି ଭଗବାନଙ୍କୁ ଦେଖିପାରିବା ଆମେ ଯାହା ଦ୍ୱାରା। ତ ଶ୍ରବଣ କଲେ କାହିଁକି ଆମେ ଭଗବାନଙ୍କୁ ପାଇପାରିବା, ଅନ୍ୟ ବାକି ଇଏରେ ନାହିଁ କାହିଁକି? କାହିଁକି ନା ଯୋଉ ନବଧା ଭକ୍ତି ଅଛି, ସେଥିରେ ପ୍ରଥମ ହେଲା ଶ୍ରବଣ। ଆଉ ଶ୍ରବଣ କଲେ ଧୀରେ ଧୀରେ ଅନ୍ୟ ସବୁ ଆଚିଭ କରିପାରିବା। ଯେପର୍ଯ୍ୟନ୍ତ ଜଣେ ଶ୍ରବଣ କରିନି, ସେ ଭଗବାନଙ୍କୁ କେବେ ବି ପାଇପାରିବନି, ଭକ୍ତି ପାଇପାରିବନି। ଶ୍ରବଣ ହେଲା ପ୍ରଥମ। ଏଠି ଶ୍ରୀଲ ପ୍ରଭୁପାଦ କ୍ଲିୟରଲି କହିଲେ, ଉପଯୁକ୍ତ ଅଧିକାରୀଙ୍କ ଠାରୁ ଶ୍ରବଣ। ଏଠି ଡିଫରେଣ୍ଟ ତାର ଅଛି, ସେଟା ଆମେ ବାଇଫର୍କେଟ କରି ୱାନ୍ ବାଇ ୱାନ୍ ପଢିବା। ତ ଯଦି ଶ୍ରବଣ ହିଁ ସବୁ କିଛି, ତାହେଲେ ଆମେ ଦେଖୁଛେ ବହୁତ ଲୋକ ଶ୍ରବଣ କରୁଛନ୍ତି, କିନ୍ତୁ ଫିର ବି ସେମାନେ ଭକ୍ତି ଲାଇନରେ ଆସିକି ମଧ୍ୟ ଛାଡିକି ପଳଉଛନ୍ତି। ଆଉ ଯୋଉମାନେ ବି ରହୁଛନ୍ତି, ସେମାନେ ବହୁତ ଅଭକ୍ତ ଭଳିଆ କାମ କରୁଛନ୍ତି। ଏତେ ଶ୍ରବଣ କଲା ପରେ ବି ଏଇଟା କାହିଁକି ହଉଛି? ସେମାନେ ତ ଶ୍ରବଣ କରିଛନ୍ତି। ତ ଏଠିର ଉତ୍ତରରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଯେ ଶ୍ରବଣ କରିବ ଉପଯୁକ୍ତ ଅଧିକାରୀଙ୍କ ଠାରୁ। ଯଦି ସେ ଉପଯୁକ୍ତ ଅଧିକାରୀଙ୍କ ଠାରୁ ନ ଶୁଣିଲେ, ତାହେଲେ ଆମକୁ ସେଇ ପ୍ରେମ ଅଞ୍ଜନଟା ମିଳିବନି। ଏଠିରେ କେବଳ ପ୍ରେମ ଅଞ୍ଜନର କଥା କୁହାହଉଛି, କେମିତି ଭଲ ଲୋକ ହବ, କେମିତି ମାଇଣ୍ଡକୁ କଣ୍ଟ୍ରୋଲ କରିବ, ଏଗୁଡା କିଛି କୁହାଯାଉନି। କେମିତି ଅର୍ଥ ଉପାର୍ଜନ କରିବ, କେମିତି ସମସ୍ତେ ତୁମକୁ ଖୁସି ହେବେ, କେମିତି ତୁମ ନାମ ଆସିବ, ଏଗୁଡା କିଛି କୁହାଯାଉନି। କେବଳ ପ୍ରେମ କେମିତି ପ୍ରାପ୍ତ ହେବ, ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ପ୍ରେମ କେମିତି ପ୍ରାପ୍ତ ହେବ। ଆଚ୍ଛା, ପ୍ରେମଟା କଣ? ଭଗବାନଙ୍କର ପ୍ରେମ କଣ? ପ୍ରେମ ହେଲା ସେଇଟା ଯୋଉଟାରେ ଯେତେବେଳେ ଜଣେ ପ୍ରାପ୍ତ ହୁଏ, ସେ ଆଉ ଛାଡିକି ରହିପାରେନି। କୃଷ୍ଣଙ୍କର ପାଦ ପଦ୍ମ ଛଡା ତାର ଜୀବନର ଆଉ ସେକେଣ୍ଡ ବସ୍ତୁ କିଛି ନାହିଁ। ତାର ଘର ସଂସାର ସବୁ କିଛି ସେଣ୍ଟ୍ରିକ, ସେଣ୍ଟର ହେଲେ କୃଷ୍ଣଙ୍କର ପାଦ ପଦ୍ମ, କୃଷ୍ଣ ହେଲେ ସେଣ୍ଟର, ତାଙ୍କ ଛଡା ଆଉ କିଛି ନାହିଁ। ସେଟା ପ୍ରେମ ପ୍ରାପ୍ତି ହେଲେ ହୁଏ। ଆଉ ସେ ପ୍ରେମ ପ୍ରାପ୍ତି ହେଲେ ସେ ସବୁବେଳେ କୃଷ୍ଣମୟ ହେଇଯାଏ। ଯୋଉ କୃଷ୍ଣ କନସିୟସନେସ କୁହାଯାଉଛି, ପ୍ରଭୁପାଦ ଏଇ ସଂସ୍ଥା କରିଛନ୍ତି, International Society for Krishna Consciousness, Krishna ଚେତନା। ସେଇଟା ହେଲା ପ୍ରେମରୁ କୃଷ୍ଣ ଚେତନା ହୁଏ। ଯେପର୍ଯ୍ୟନ୍ତ ପ୍ରେମ ନାହିଁ, ଆମର କୃଷ୍ଣ ଚେତନା ନାହିଁ। ଆମେ ସଂସ୍ଥାକୁ ଆସିପାରେ, ବହୁତ ସେବା କରିପାରେ, କିନ୍ତୁ ସେଇ ସେବା ଗୁଡାକ ମନ ଧର୍ମରେ ସେବା ହୁଏ। ମନକୁ ଖୁସି ଲାଗୁଛି, ମନକୁ ଯଦି ଖରାପ ଲାଗିଲା ଆମେ ସେଟା କରିବାନି, ଅନ୍ୟଟା କରିବା। ମନକୁ ମାନୁଛି, ମନ ଖୁସି ଲାଗୁଛି, ସେଟା କରୁଛି। ଆମର କିଛି ସୁକୃତି ଅଛି, ଆସିଲେ। ସେ ସେବାର ଉଦ୍ଦେଶ୍ୟ ହେଲା ସେ ପ୍ରେମ ପ୍ରାପ୍ତି ଆଡକୁ ଧୀରେ ଧୀରେ ଯିବା ଆମେ। ଆଉ ସେ ପ୍ରେମ ପ୍ରାପ୍ତି ପାଇଁ ଗୋଟେ ମାତ୍ର ଉପାୟ ହେଲା ଶ୍ରବଣ। କିନ୍ତୁ ସେଇ ଶ୍ରବଣଟା ଉପଯୁକ୍ତ ଅଧିକାରୀଙ୍କଠୁ ହେବାର ଅଛି। ଯଦି ଅଧିକାରୀ ଉପଯୁକ୍ତ ନହେଲା, ଅନ୍ୟ କାହାଠାରୁ ଶ୍ରବଣ କଲେ ତାହେଲେ ସେଇ ଫଳଟା ପାଇବାନି। ଆମେ ଅନ୍ୟ ସବୁ ଫଳ ପାଇଯିବା, ଧନ, ନେମ୍ ଫେମ୍ ସବୁ ପାଇପାରେ, କିନ୍ତୁ ସେଇ କୃଷ୍ଣ ପାଦ ପଦ୍ମରେ ପ୍ରେମଟା ପାଇବାନି। ତାହେଲେ ଏଠିରେ ପ୍ରଶ୍ନ ଉଠୁଛି, ଉପଯୁକ୍ତ ଅଧିକାରୀ କିଏ? ଯଦି ଆମେ ଉପଯୁକ୍ତ ଅଧିକାରୀଙ୍କଠୁ ହିଁ ଶ୍ରବଣ କରିବା, ତାହେଲେ ଉପଯୁକ୍ତ ଅଧିକାରୀ କିଏ? ଉପଯୁକ୍ତ ଅଧିକାରୀ ହେଲା ଭଗବାନଙ୍କର ଶୁଦ୍ଧ ଭକ୍ତ। ଯିଏ ଯେତେବେଳେ ଏଇ ଭଗବାନଙ୍କ ଲୀଳା କହୁଛି, ସେ ତାର ମନରୁ କହୁନି, ସେ ସେଟାକୁ ରିଏଲାଇଜ କରି କହୁଛି। ସେ ଜାଣୁଛି, ସେ ଭଗବାନଙ୍କୁ ଦେଖିଛି, ଭଗବାନଙ୍କ ସହିତ କଥା ହେଇଛି, ସେ ହେଲା ଶୁଦ୍ଧ ଭକ୍ତ। ସେ ଭଗବାନଙ୍କ ପାଖରେ ପୂର୍ଣ୍ଣ ଶରଣାଗତ। ଯିଏ ଶରଣାଗତ ନୁହଁ ଭଗବାନଙ୍କ ପାଖରେ, ସେ କେବେ ବି ଭଗବାନଙ୍କଠି ପ୍ରେମଟା ପାଇପାରିବନି। ହଁ, ଶିଖାଏ ଶରଣାଗତି ଭକତେର ପ୍ରାଣ, ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ। ମହାପ୍ରଭୁ ଆସିଲେ ଏଇ ପ୍ରେମଟା ଦେବା ପାଇଁ। ସେ ପ୍ରେମ ଦେଲେ ଆମେ ଶରଣାଗତ ହେଇପାରିବା। ଏଟା ଭାଇସ୍ ଭର୍ସା ମଧ୍ୟ ଅଛି। ପ୍ରେମ ଦେଲେ ଶରଣାଗତ ହବ, ଶରଣାଗତ ହେଲେ ପ୍ରେମ ପାଇବା। ବଟ୍ ଫାର୍ଷ୍ଟ is ପ୍ରେମ। ପ୍ରେମ ପ୍ରାପ୍ତି ହେଲେ ହିଁ ପୂର୍ଣ୍ଣ ଶରଣାଗତ ହେବା, ନହେଲେ ଆମେ ଯୋଉ ଶରଣାଗତ ହେବା ସେଟା ଆର୍ଟିଫିସିଆଲ କି ମାନେ ପୂର୍ଣ୍ଣ ନୁହଁ। ସେଟା ପୂର୍ଣ୍ଣ ଶରଣାଗତ ଯେତେବେଳେ ପ୍ରେମ ପ୍ରାପ୍ତି ହେବ। ତାହେଲେ ଯିଏ ପୂର୍ଣ୍ଣ ଶରଣାଗତ, ମାନେ ଯିଏ ସେ ପ୍ରେମଟା ପାଇସାରିଛି, ତାଠାରୁ ଯେତେବେଳେ ଆମେ ଶ୍ରବଣ କରିବା, ସେ ଯେତେବେଳେ ହରିକଥା, ହରିଙ୍କର ଲୀଳା ସବୁ ଗାନ କରିବ, ସେଇଟା ଆମର କାନକୁ ଯେତେବେଳେ ଯିବ, ସେତେବେଳେ ସେଇ ପ୍ରେମଟା ମଧ୍ୟ ଆମର କାନକୁ ଯିବ। ସେଇ କଥା ମାଧ୍ୟମରେ ସେ କୃଷ୍ଣ ପ୍ରେମଟା ଟ୍ରାନ୍ସଫର ହୁଏ। ତେଣୁ କରି ସେ ହେଲା ଉତ୍ତମ ଅଧିକାରୀ, ସେ ହେଲା ପ୍ରକୃତ ଅଧିକାରୀ, ଯାହାଠାରୁ ଆମେ ଶ୍ରବଣ କରିବା ଉଚିତ, ଆଉ କାହାଠାରୁ ନୁହଁ। ତାହେଲେ ଯଦି ସେ ପ୍ରକୃତ ଅଧିକାରୀ, ସେ ଅଧିକାରୀ ଆମେ ପାଇବା କୋଉଠି? କାରଣ ଏ ଜଗତରେ ତ ଶୁଦ୍ଧ ଭକ୍ତ ଏତେ ଇଜିରେ ମିଳୁନାହାନ୍ତି। ରାଦର କଣ କୁହାହଉଛି ନା ଯେ ସ ମହାତ୍ମା ସୁଦୁର୍ଲଭ, ସେ ବହୁତ ଦୁର୍ଲଭ, ସେ ମହାତ୍ମା ସେ ବହୁତ ରେୟାର, ତ ସେ ତ ଇଜିଲି ପ୍ରାପ୍ତ ହୁଅନ୍ତିନି। ତାହେଲେ ଆମେ ସେ ମହାତ୍ମାଙ୍କୁ କେମିତି ପ୍ରାପ୍ତ ହେବା, କେମିତି ତାଙ୍କଠାରୁ ଶ୍ରବଣ କରିବା? ସେ ତ ବହୁତ ରେୟାର ଏ ଜଗତରେ। ତ ଏଠିରେ ଶ୍ରୀଲ ପ୍ରଭୁପାଦ ତାର ସମାଧାନଟା ଦେଇଛନ୍ତି ଯେ ଆମେ ଶୁଦ୍ଧ ଭକ୍ତଙ୍କୁ ନ ପାଇପାରେ ବା ଆମେ ଯାହାଠୁ ଶ୍ରବଣ କରୁଛେ ଆମେ ନ ଜାଣିଥାଇପାରେ ଯେ ସେ ଶୁଦ୍ଧ ଭକ୍ତ, କିନ୍ତୁ ସେ ଯଦି ପରମ୍ପରାରେ ଫଲୋ କରୁଛି ଏଜ୍ it is, ନିଜ ମନ କଥା ଲଗଉନି, ନିଜର ତାର କାମନା ବାସନା ନାହିଁ, ନେମ୍ ଫେମ୍ ପ୍ରତିଷ୍ଠା ଧନ ଧାନ୍ୟର, ତାହେଲେ ସେ ଯୋଉଟା କହୁଛି ସେଟା ସେଇ ପିଓର ବାଣୀ ହିଁ ଆସୁଛି, ସେଇ ହରିକଥା ହିଁ ଆସୁଛି। ଯେମିତି ପ୍ରଭୁପାଦ ଏକ୍ଜାମ୍ପଲ ଦିଅନ୍ତି ଗୋଟେ ପାଇପର, ପାଇପରେ ଯେତେବେଳେ ପାଣି ଆସୁଛି, ଯଦି ପାଇପରେ କିଛି ହୋଲ ନାହିଁ, ବ୍ଲକେଜ ନାହିଁ, ସେ ପାଣିଟା ଆପଣ ପାଇପାରିବେ। କିନ୍ତୁ ଯଦି ପାଇପରେ ବ୍ଲକେଜ ଅଛି, ହୋଲ ଅଛି, ପାଣି ଆପଣଙ୍କୁ ପହଞ୍ଚି ପାରିବନି। ତ ଯିଏ ଶୁଦ୍ଧ ଭକ୍ତ ନହେଲେ ମଧ୍ୟ ଯିଏ ଶୁଦ୍ଧ ଭକ୍ତକୁ ଫଲୋ କରୁଛି, ସେ ପାଇପ ସଦୃଶ। ସେ ନିଜର କିଛି ନାହିଁ, ତାର ଭିତରେ କିଛି ହୋଲ ନାହିଁ। ସେ ଜଷ୍ଟ ଯାହା ଶୁଣିଲା ସେଇଟାକୁ ବ୍ରଡକାଷ୍ଟ କରୁଛି, ଯାହା ଶ୍ରବଣ କଲା ସେଇଟାକୁ ହିଁ କହିଲା। ସେଇଟା ହେଲା ଉପଯୁକ୍ତ ଅଧିକାରୀ ତାକୁ କୁହାଯିବ, କାରଣ ସେ ନିଜ ମନରୁ କିଛି କହୁନି, ସେ ସିମ୍ପଲି ଭକ୍ତି କଥାଟା କହୁଛି ଯୋଉଟା ସେ ଶ୍ରବଣ କରିଛି। ତ ସେ ଯେତେବେଳେ ସେଇ କଥାଟା କହୁଛି ଶରଣାଗତ ହେଇକି ନିଜ ଗୁରୁଙ୍କର ପାଦ ପଦ୍ମରେ, ତ ସେ ଗୁରୁଙ୍କର ବାଣୀ ହିଁ ଆମର ସେଟା ପ୍ରକଟିତ ହଉଛି, କାରଣ ତାର ନିଜର କିଛି ନାହିଁ, ନିଜସ୍ୱ କିଛି ନାହିଁ। ଯାହାର ନିଜର ଅଛି, ନିଜର ଆକାଂକ୍ଷା ଅଛି, କିଛି କାମନା ଅଛି, ସେ ଯେତେବେଳେ କହିବ ତାର ସେଟା ମନ କଥା ସବୁ ଆସିବ, କାରଣ ସେ ସେଟା ତାର ସେଇ ଡିଜାୟାର ଗୁଡାକ ଟ୍ରାନ୍ସଫର ହେବ। ତେଣୁକରି ଶାସ୍ତ୍ରରେ କୁହାଯାଇଛି ଯେ ଯେମିତି କ୍ଷୀରଟା ଅମୃତ ସହିତ ତୁଳନା କରାଯାଇଛି, କ୍ଷୀରଟା ବହୁତ ଭଲ। ତ କ୍ଷୀରଟାକୁ ଯଦି ଜଣେ ବିଷଧର ବା ସର୍ପ କ୍ଷୀରଟାକୁ ଉଚ୍ଛିଷ୍ଟ କରିଦେଇଛି, ମୁହଁ ମାରିଦେଇଛି କ୍ଷୀରରେ, ତାହେଲେ ସେ କ୍ଷୀରଟା ବିଷ ହେଇଗଲା। ସେ କ୍ଷୀରକୁ ଯିଏ ପିଇବ ସେ ମରିବ, ଯିଏ ପାନ କରିବ ସେ ମରିବ ସେ କ୍ଷୀରକୁ, କାହିଁକି ନା ତାକୁ ଟଚ୍ ହେଇଯାଇଛି କାହାର ମାଉଥ ଦ୍ଵାରା, ଜଣେ ପାପୀର, ଜଣେ ବିଷଧରର ମାଉଥ ଦ୍ଵାରା ସେଟା ଟଚ୍ ହେଇଯାଇଛି। ସିମିଲାରଲି ଏଇଟା ଅମୃତ, ଭଗବାନଙ୍କର କଥା, ଭଗବାନଙ୍କର ନାମ ଗୁଣ କଥା ସବୁ ଅମୃତ, କିନ୍ତୁ ତାକୁ ଯେତେବେଳେ ଜଣେ ଅନାଧିକାରୀ, ଜଣେ ପାଷଣ୍ଡୀ ବା ଜଣେ ପାପୀ ଲୋକ ସେ ସେଟାକୁ କହୁଛି ନିଜର ମାନ ସମ୍ମାନ, ନିଜର ବୃଦ୍ଧି ପାଇଁ, ଧନ ବୃଦ୍ଧି ପାଇଁ, ଫଲୋଅର ବୃଦ୍ଧି ପାଇଁ, ସେ ଯେତେବେଳେ ସେଟାକୁ କହୁଛି, ତ ସେଇଟା ସେଇ ପୟୋଚ୍ଛିଷ୍ଟ, ଯେମିତି ସର୍ପ ଦ୍ଵାରା କ୍ଷୀରଟା ପାନ ଉଚ୍ଛିଷ୍ଟ ଭଳିଆ ହେଇଯାଉଛି। ସେଇଟା ଶ୍ରବଣ କଲେ ଆମକୁ କିଛି ଭକ୍ତି, ସେଇ ପ୍ରେମଟା କେବେ ଆସିବନି। ତ ପ୍ରେମ ଆସିବା ପାଇଁ ଏଇଟା ଗୋଟେ ହିଁ ଦରକାର, ଯାହା ପାଖରେ ପ୍ରେମ ଅଛି ତାଠାରୁ ଶୁଣିବା ଡାଇରେକ୍ଟଲି, ଅର୍ ତାଠାରୁ ଶୁଣିବା ଯିଏ ସେ ପ୍ରେମ ପ୍ରାପ୍ତ ଗୁରୁଙ୍କର ଶିଷ୍ୟ, ସେ ତାଙ୍କୁ ଫଲୋ କରୁଛି ଏଜ୍ ଇଟ୍ is, ବିନା ନିଜର ମନକୁ, ନିଜର କିଛି ତାଙ୍କ ପ୍ରତି ସେ ସରେଣ୍ଡର ହେଇଛି, ତାର ନିଜସ୍ୱ କିଛି ନାହିଁ। ସେ ଯେତେବେଳେ କହୁଛି ସେ ଏଜ୍ ଇଟ୍ is କହୁଛି, ସେଇଟା ଶ୍ରବଣ କଲେ ଆମକୁ ମଧ୍ୟ ସେଇ ପ୍ରେମ ପ୍ରାପ୍ତି ହେବ ଯୋଉଟା କି ତା ପାଖରେ ଅଛି, ତାଙ୍କ ଗୁରୁଙ୍କ ପାଖରେ ଅଛି, ସେଟା ଫ୍ଲୋ ହଉଛି ପ୍ରେମଟା। ଯଦି ନିଜର ମନ କଥା କିଛି ମିଶିଲା, ସେଠିରେ ପ୍ରେମଟା ବ୍ଲକ୍ ହେଲା, କାରଣ ଏଠିରେ ତାପରେ ନିଜର କାମନା ବାସନାଟା ଫ୍ଲୋ ହେଲା। ତ ଆମକୁ ଶ୍ରବଣ କରିବାର ଅଛି ତାଙ୍କଠାରୁ ଯିଏ ପ୍ରେମୀ ଭକ୍ତ, ଆଉ ଅନ୍ୟଠୁ ଶ୍ରବଣ କଲେ ଆମର ସେଇ ଲାଭଟା ହେବନି। ଆଜିକାଲି ପ୍ରାୟ ବହୁତ କଥାବାଚକ ବାହାରି ଗଲେଣି, ବହୁତ ଜାଗାରେ ବହୁତ କଥା ହଉଛି, କିନ୍ତୁ ଯିଏ ଯୋଉ ଲେବଲର ତାର ଅଡିଏନ୍ସ ମାନେ ସେଇଟା ହିଁ ଗ୍ରହଣ କରିପାରିବେ। ଯିଏ କାମନା ବାସନା ପାଇଁ କହୁଛି, ତାକୁ ଯିଏ ଶ୍ରବଣ କରୁଛି, ତାର ମନରେ କାମନା ବାସନା ହିଁ ଉତ୍ପନ୍ନ ହବ, ତା ମନରେ କେବେ ପ୍ରେମ ଉତ୍ପନ୍ନ ହବନି। ସିମିଲାରଲି ଯିଏ ପ୍ରେମୀ ଭକ୍ତଠୁ ଶୁଣୁଛି, ତା ମନରେ ପ୍ରେମ ଉତ୍ପନ୍ନ ହବ। ହଁ, ଏଇଟା ଓଭିୟସ ଜିନିଷଟା, ସିମ୍ପଲ ଲଜିକଟା ଏଇଟା। ତ ଆଜିକାଲି ବହୁତ ଲୋକ କହୁଛନ୍ତି, କିନ୍ତୁ ପ୍ରାୟ ଲୋକ ପଇସା ପାଇଁ କହୁଛନ୍ତି, ନାମ ସମ୍ମାନ ପାଇଁ କହୁଛନ୍ତି, ସେ ପ୍ରେମ ପ୍ରାପ୍ତି ହେଇନାହାନ୍ତି କିନ୍ତୁ କହୁଛନ୍ତି ସେମାନେ। ସେମାନଙ୍କର ସରେଣ୍ଡର ନାହିଁ ଭଗବାନଙ୍କ ପ୍ରତି, କିନ୍ତୁ ସେମାନେ ପ୍ରବଚନ ଦଉଛନ୍ତି, ବଡ ବଡ ପ୍ରବଚକ ହେଇଛନ୍ତି, ଆଉ ତାଙ୍କଠାରୁ ଲକ୍ଷାଧିକ ଲୋକ ଶୁଣୁଛନ୍ତି ମଧ୍ୟ। ଆଉ ସେଥିପାଇଁ କଳି ଯୁଗରେ କୁହାଯାଇଛି ଯେ ଅଳ୍ପ ବୁଦ୍ଧି ଆଉ ଲୋକ ଏଠିରେ ଅଳ୍ପ ଆୟୁ ଆଉ କମ ବୁଦ୍ଧି ଆଉ ଭାଗ୍ୟହୀନ। କଳିଯୁଗର ଲୋକମାନଙ୍କୁ ଭାଗ୍ୟହୀନ କୁହାଯାଇଛି। କାହିଁକି ଭାଗ୍ୟହୀନ କୁହାଯାଇଛି ନା ସେମାନେ ସବୁ ଏମିତି ଯୋଉଟା କୁହନ୍ତି କଣ ନା ଯୋଉ ଉଲ୍ଫ, ଜ୍ୟାକେଲ, ଯୋଉ ଗୋଟେ ଜ୍ୟାକେଲଟିଏ ଥିଲା, ସେ ମାନେ ଠକିଲା ଲୋକଙ୍କୁ, ଠକିବା ପାଇଁ ନିଜକୁ ରାଜା ଡିକ୍ଲେୟାର କରିଦେଲା, ବ୍ଲୁ ଜ୍ୟାକେଲ। ସେ ଷ୍ଟୋରିଟା ଶୁଣିଛନ୍ତି ନା ବ୍ଲୁ ଜ୍ୟାକେଲ ର କଥା? ସେ ଲୋକଙ୍କୁ ଠକିଲା ମୁଁ ରାଜା ବୋଲିକି, ତ ଲୋକମାନେ ମଧ୍ୟ ତାକୁ ଫଲୋ କରିବା ଆରମ୍ଭ କଲେ। କାହିଁକି ନା ଏମାନେ ସବୁ ଭାଗ୍ୟହୀନ ଲୋକ ଗୁଡାକ। ସେ ତାକୁ ଫଲୋ କରୁ, ନିଜର କାମନା ବାସନା ଅଛି, ଯିଏ ସେଇ କାମନା ବାସନା ଲୋକକୁ ଆମେ ଫଲୋ କରୁଛେ, ସେଟା ଓଭିୟସ ହେଇଯାଉଛି, କାରଣ ଭାଗ୍ୟହୀନ ସମସ୍ତେ। ତ ଆମକୁ ସେ ବ୍ଲୁ ଜ୍ୟାକେଲଠୁ ଡରିକି ରହିବାକୁ ପଡିବ, ଦୂରେଇ ରହିବାକୁ ପଡିବ। ଆଉ ସେଟା କେତେବେଳେ ସମ୍ଭବ ହବ? ଯେତେବେଳେ ଆମେ ନିଜେ ସେଇ କାମନା ବାସନା ଏଗୁଡା ନିଜ ହୃଦୟରେ ନ ରଖି କେମିତି ପ୍ରେମ ପ୍ରାପ୍ତି ପାଇଁ ଡିଜାୟାର କରିବା, ଆଉ ସେଇ ସିନସିୟର ଡିଜାୟାରରେ ପ୍ରାର୍ଥନା କରିବା ଭଗବାନଙ୍କୁ। ଯେତେବେଳେ ଆମେ ପ୍ରାର୍ଥନା କରିବା ତ ଭଗବାନ ଆମର ହୃଦୟର କଥା ଶୁଣିବେ ଆଉ ଆମକୁ ସେମିତିଆ ଲୋକ ପାଖରେ ଯୋଡେଇ ଦେବେ ଯିଏକି ସେ ପ୍ରେମ କଥାଟା କହୁଛି। ଅନ୍ୟମାନଙ୍କ ପାଖକୁ ଆମକୁ ନେଇକି ଯିବେନି, ଯୋଉ ଠକଙ୍କ ପାଖକୁ ଯିବାକୁ ଆମକୁ ପଡିବନି। ଆମେ ତାଠାରୁ ଶୁଣିବା ଯିଏ ସେଇ ପ୍ରେମ କଥାଟା କହୁଛି, ଯିଏ ପ୍ରେମୀ ଭକ୍ତ। ତ ଏଇଟା ହେଲେ ହିଁ ଆମେ ଏଇ ଯୋଉ ଦେଖୁଛେ ଆମେ ଜଗତରେ ଯେ ବହୁତ ଶୁଣିଲା ପରେ ବି ଲୋକ ଫଲ୍ ଡାଉନ ହଉଛନ୍ତି ବା ପ୍ରାକ୍ଟିସ କରୁନାହାନ୍ତି ପ୍ରପରଲି, ଖରାପ ବ୍ୟବହାର କରୁଛନ୍ତି, ସେଇଟା କାହିଁକି ନା ସେମାନେ ପ୍ରପରଲି ଶୁଣି ନାହାନ୍ତି, ପରମ୍ପରାରେ ପ୍ରପର ଅଥରିଟି ଠାରୁ ଶୁଣି ନାହାନ୍ତି। ପ୍ରଭୁପାଦ ଗୋଟେ ୱାର୍ଡ ସବୁବେଳେ ୟୁଜ କରନ୍ତି, ବୋନାଫାଇଡ ଅଥରିଟି, ଯେ ବାସ୍ତବରେ ପ୍ରାମାଣିକ, ତାଙ୍କଠାରୁ ଶ୍ରବଣ କରିବାକୁ ପଡିବ। ତ ଏଠିରେ ଶ୍ରବଣ ହିଁ ସବୁ କିଛି, ଆଉ ଫାର୍ଷ୍ଟ ଶ୍ରବଣରୁ ହିଁ ଷ୍ଟାର୍ଟ ହେବ। ଯିଏ ଶ୍ରବଣ କରିନି ସେ କେବେ ପ୍ରେମ ପ୍ରାପ୍ତ ହେବନି, କାରଣ ପ୍ରେମ ପାଇବାର ଗୋଟେ ମାତ୍ର ଜରିଆ ହେଲା ଶ୍ରବଣ। କୋଉ ଗୋଟେ ଦିଟା ରେୟାର ଲୋକ ଥିବେ ଯୋଉମାନେ କି ଜଷ୍ଟ ତାଙ୍କର ଲାଷ୍ଟ ଜନ୍ମ ପାଇଁ ଆସିଛନ୍ତି, ପୂର୍ବରୁ ସେମିତିଆ ସୁକୃତି ଅଛି, ଜଷ୍ଟ ଇଏ ଆସିଲେ ସାଙ୍ଗେ ସାଙ୍ଗେ ଧରିଦେଲେ, ଭକ୍ତିକୁ ଆସିଗଲେ, କିନ୍ତୁ ସେଇଟା ବହୁତ ରେୟାର। ଆମେ ଜେନେରାଲ କଥା କହିବା, ଆମମାନଙ୍କ ପାଇଁ 99.9999% ଲୋକଙ୍କ ପାଇଁ, ଯୋଉମାନେ ଭକ୍ତି ପ୍ରାପ୍ତ ପାଇଁ, ପ୍ରେମ ପ୍ରାପ୍ତି ପାଇଁ ଶ୍ରବଣ ହିଁ ମୁଖ୍ୟ। ଭଗବାନଙ୍କର ଗୁଣଗାନ ଯେତେବେଳେ ଶୁଣିବା, ଶୁଣି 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 ଆମର ହୃଦୟର କଳମସ ଗୁଡା ନାଶ ହବ। ଯେତେବେଳେ ନାଶ ହବ ତାପରେ କଣ ହବ? ତାପରେ ହରି କଥାରେ ରୁଚି ଆସିବ। ସବୁବେଳେ ଖୋଜିବା କୋଉଠି ହରି କଥା ହଉଛି, ଭଗବାନଙ୍କର କଥା ଶୁଣିବା ପାଇଁ ଧାଇଁ ଯିବା, ମନଟା ଦୌଡ଼ିଯିବ, କେମିତି ଭଗବାନଙ୍କର କଥା ଶୁଣିବି। ସେତେବେଳେ ଜାଣିବା ଯେ ହରି କଥାରେ ଯେତେବେଳେ ରୁଚି ଆସିବ, ସେତେବେଳେ ଆମେ ଜାଣିବା ଯେ ଆମର ପ୍ରେମଟା ଉତ୍ପନ୍ନ ହଉଛି ହୃଦୟରେ ବୋଲିକି। ଯେପର୍ଯ୍ୟନ୍ତ ହରି କଥାରେ ରୁଚି ଆସିନି, ଆମର ହଜାରେ ଜିନିଷରେ ରୁଚି ଥାଉ, କେମିତି ଇଏ କରିବି, ଭଗବାନଙ୍କ ବିଷୟରେ ଭାବୁଛି, ଇଏ କରୁଛି, ସେ କରୁଛି, ଗୁଡାଏ ଜିନିଷ କରିଥାଉ ପାରୁ, କିନ୍ତୁ ହରିକଥାରେ ଯଦି ରୁଚି ଆସୁନି ତାହେଲେ ଆମର ଭକ୍ତି ପ୍ରେମଟା ଜାଗ୍ରତ ହେଇନି ଏଯାଏଁ। ତାପରେ ସେ ହରିକଥା ରୁଚିଟା ଗାଢ ଗାଢ ହେଇତେ ଯିବ। ଶ୍ରୀଲ ଗୁରୁଦେବ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ବହୁତ ସୁନ୍ଦର ଏକ୍ଜାମ୍ପଲ ଦିଅନ୍ତି ଯେ ଯେମିତି ଜଣଙ୍କର ମୁଣ୍ଡରେ ନିଆଁ ଲାଗିଛି, ତ ସେ ଧାଇଁବ କୋଉଠି ପାଣି ଅଛି, ପାଣି ପାଇଁ ଧାଇଁବ। ମୁଣ୍ଡରେ ନିଆଁ ଲାଗି ଯାଇଛି ନା, ମରିଯିବ। ସେ ଦୌଡ଼ିବ ଇଆଡେ ସିଆଡେ ସବୁଆଡେ ଦୌଡ଼ିବ, ପାଣି କୋଉଠି ଅଛି। ସିମିଲାରଲି ଯାହାର ସେ ପ୍ରେମ ପ୍ରାପ୍ତି ହେଇଛି କି ଯିଏ ପ୍ରେମ ପାଇବାକୁ ଚାହୁଁଛି, ସେ ସେମିତି ଦୌଡ଼ିବାକୁ ପଡିବ ହରି କଥା ପାଇଁ। କୋଉଠି ହରି କଥା ମିଳିବ, କୋଉଠି ଭଗବତ କଥା ମିଳିବ, ସେ ଦୌଡ଼ିବ, ସେ ରହିପାରିବନି। ସେଇଟା ହେଲା ପ୍ରେମ ପ୍ରାପ୍ତିର ଲକ୍ଷଣ। ତ ଆମେ ଆଜି ଏଇଟା ପଢିଲେ, ଏଠିରେ ଦେଖିଲେ ଶ୍ରୀଲ ପ୍ରଭୁପାଦ ବହୁତ କ୍ଲିୟରଲି ଆଉ ବହୁତ ଇମ୍ପୋର୍ଟାଣ୍ଟ ଲେସନଟା ଦଉଛନ୍ତି। ଏଟାକୁ ଭୁଲିବା କଥା ନୁହଁ। ସବୁବେଳେ ଶ୍ରବଣ ପାଇଁ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡିବ। କେମିତି ଶୁଣିବି ଆଉ ବେଶୀରୁ ବେଶୀ ଶୁଣିବି। ଆମେ ବହୁତ ସେବା କରୁଛେ, କିନ୍ତୁ ଭୁଲି ଯାଉଛେ ଯେ ଶ୍ରବଣ ବି ଗୋଟେ ସେବା ବୋଲି। ଶ୍ରବଣଟା ଆମକୁ କରିବାକୁ ପଡିବ। ତାର ନେକ୍ସଟ ପାରାଟା ଆମେ କାଲି ଅଧ୍ୟୟନ କରିବା, ଦେଖିବା ଶ୍ରୀଲ ପ୍ରଭୁପାଦ ସେଠିରେ ଆମକୁ କଣ ଶିକ୍ଷା ଦଉଛନ୍ତି। କାହାର କିଛି ପ୍ରଶ୍ନ ଅଛି କି?
ଆଉ 4 ମିନିଟ ଅଛି ଆମ ହାତରେ। କିଛି ପ୍ରଶ୍ନ ନାହିଁ? ସମସ୍ତେ ସବୁ ଜିନିଷ ବୁଝିପାରୁଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ଏଇ ଯୋଉ ନବଧା ଭକ୍ତିର ଏକ୍ସାମ୍ପଲ ସବୁ ନାହିଁ କି, ଯୋଉ ଶ୍ରବଣରେ କିଏ ଯାଉଛନ୍ତି, ମାନେ ଯୋଉ
ଶ୍ରବଣରେ ପରୀକ୍ଷିତ ମହାରାଜ, ଶ୍ରବଣେ ପରୀକ୍ଷିତ, ଶ୍ରବଣେ ପରୀକ୍ଷିତ, କୀର୍ତ୍ତନରେ ବୟାସାଖୀ ହେଲେ ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ କହିକି ଭଗବତ ପ୍ରାପ୍ତି ହେଇଗଲେ, ଆଉ ପରୀକ୍ଷିତ ମହାରାଜ ଶ୍ରବଣ କରିକି ଭଗବତ ପ୍ରାପ୍ତି ହେଇଗଲେ, କେବଳ ଶ୍ରବଣ କରିକି। ସେ ଆଉ ସେ ତ ରାଜା
କୀର୍ତ୍ତନରେ ଶୁକଦେବ ଗୋସ୍ୱାମୀ।
ଆଜ୍ଞା?
କୀର୍ତ୍ତନରେ ଶୁକଦେବ ଗୋସ୍ୱାମୀ।
ହଁ, କୀର୍ତ୍ତନରେ ଶୁକଦେବ ଗୋସ୍ୱାମୀ, ଆଉ ଶ୍ରବଣରେ
ମାନେ କୀର୍ତ୍ତନ ଟା ଆମେ ଯୋଉ କହୁଛେ ସେ କୀର୍ତ୍ତନ ନା ଏ ଯୋଉ ଯେମିତି ଶୁକଦେବ ଗୋସ୍ୱାମୀ କହିଲେ?
କୀର୍ତ୍ତନ ମାନେ ହରିକଥା। କୀର୍ତ୍ତନ ମାନେ ହରିକଥା, ହରିନାମ। ମ୍ୟୁଜିକ ଥାଉ କି ମ୍ୟୁଜିକ ନଥାଉ, ପଏଟ ହିସାବରେ ହଉ କି ପୋଏଟ୍ରି ହିସାବରେ ହଉ କି ଗଦ୍ୟ ରୂପରେ ହଉ, ହଁ, କିଛି ସେଠିରେ ଫରକ ପଡେନି। ଭଗବତ ଗୀତା ପୋଏଟ୍ରି ହିସାବରେ ଅଛି, ଭାଗବତମ ପୋଏଟ୍ରି ହିସାବରେ ଅଛି, ତ ତାକୁ ପୋଏଟ୍ରି ହିସାବରେ ପଢିବ ବା ଆପଣ ଡାଇରେକ୍ଟ ଏମିତି ପଢି ପାରନ୍ତି। ହରି କଥା, ଭଗବାନଙ୍କର ଗୁଣ କୀର୍ତ୍ତନ, ସେଇଟା ଗୀତ ହଉ, ବାଦ୍ୟ ସହିତ ହଉ ନ ହଉ, ସେଗୁଡା କିଛି ମାନେ ରଖେନି। କେବଳ ଭଗବାନଙ୍କର ନାମ ଗ୍ରହଣ ବି ସେଟା କେବଳ ଆମେ ଯୋଉ ଜପ କରୁଛେ ସେଟା ବି ହରି କୀର୍ତ୍ତନ। ସବୁ କୀର୍ତ୍ତନରେ ହିଁ ଯାଉଛି। ଯିଏ କହୁଛି ସେ ହେଲା କୀର୍ତ୍ତନ କରୁଛି, ଯିଏ ଶ୍ରବଣ କରୁଛି ସେ କହୁନି କିନ୍ତୁ ଶୁଣୁଛି କେବଳ। ତ ସେ ଶ୍ରବଣରେ ହେଲା ପରୀକ୍ଷିତ ମହାରାଜ, ସେ କେବଳ ଶ୍ରବଣ କଲେ 7 ଦିନ ଆଉ ଭଗବାନଙ୍କୁ ପାଇଗଲେ। ଠିକ ଅଛି।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ଆମେ କେମିତି ଜାଣିବା ଯେ ଜଣଙ୍କୁ ଭଗବତ ପ୍ରାପ୍ତି ହେଲେ ବୋଲି?
ସେ ପୂର୍ଣ୍ଣ ଶରଣାଗତ ହେଇଯିବେ ଭଗବାନଙ୍କ ପାଖରେ, ଆଉ ଭଗବାନଙ୍କ ଛଡା ତାଙ୍କର ଲାଇଫରେ ଆଉ କିଛି ନଥିବ। ସବୁବେଳେ କୃଷ୍ଣ ଚିନ୍ତା ହିଁ ଥିବ, କେମିତି କୃଷ୍ଣଙ୍କୁ ସୁଖ ବିଧାନ କରିବି। ତାଙ୍କ ପାଖରେ କିଛି ପଲିଟିକ୍ସ କଥା ନଥିବ କି ତାହାର ୟାର କାହାର କଥା ନଥିବ, କେବଳ କୃଷ୍ଣଙ୍କର କଥା ଥିବ। ଯେମିତି ଆମ ଆଚାର୍ଯ୍ୟ ମାନେ ଦେଖେଇଛନ୍ତି, ପ୍ରଭୁପାଦ, ଗୁରୁଦେବ, ତାଙ୍କ ଲାଇଫରେ କୃଷ୍ଣ ଛଡା ଆଉ କିଛି ନାହିଁ। ସେ ହେଲେ ଭଗବତ ପ୍ରାପ୍ତି ହେଇସାରିଛନ୍ତି। ଆଉ ଯାହାର ଲାଇଫରେ କୃଷ୍ଣ ଛଡା ବି ଅନ୍ୟ କିଛି ଅଛି, ନିଜର ଶରୀର, ନିଜର ପୁତ୍ର ପରିଜନ, ଘର ଦ୍ୱାର, କି ନିଜ ଫଲୋୟର, ନିଜ ପଇସା, ଯାହା କିଛି ବି, ହଁ, ସୋସାଇଟି, କଣ୍ଟ୍ରି, ଯାହା କିଛି ବି ଥାଉ ନା କାହିଁକି, ସେ ଯିବନି ପ୍ରେମ ପ୍ରାପ୍ତି ବା ଭଗବତ ପ୍ରାପ୍ତି ଇଏରେ। ଯେ ଭଗବତ ପ୍ରାପ୍ତି ହେଇଛି, କୃଷ୍ଣଙ୍କ ପ୍ରାପ୍ତି ହେଇଛି, ତା ଲାଇଫରେ କୃଷ୍ଣ ଛଡା ଆଉ କିଛି ନାହାନ୍ତି। ତାଙ୍କ ମନରେ ଗୋଟେ କ୍ଷଣ ପାଇଁ ମଧ୍ୟ କୃଷ୍ଣ ଛାଡିବେନି।
କିନ୍ତୁ ଯେ ଗୃହସ୍ଥ ବ୍ୟକ୍ତି, ସେମାନଙ୍କର ତ ବହୁତ ଦାୟିତ୍ୱ ରହୁଛି, ସେମାନେ ବହୁତ ଜିନିଷ ଚିନ୍ତା କରୁଛନ୍ତି, କିନ୍ତୁ ସେମାନେ ଭଗବତ ପ୍ରାପ୍ତି ହେଇପାରିବେ ନା ନାଇଁ?
ନିଶ୍ଚୟ ହେଇପାରିବେ। ଭଗବାନଙ୍କର ବହୁତ ବଡ ବଡ ଭକ୍ତ ସବୁ ଗୃହସ୍ଥ ଥିଲେ। ଅର୍ଜୁନ ତ କ୍ଷତ୍ରିୟ ଥିଲେ, ଗୃହସ୍ଥ, ତା ଉପରେ ପୁଣି କେଡେ ବଡ କ୍ଷତ୍ରିୟ। ହଁ, ଆଉ ଅର୍ଜୁନକୁ ଭଗବାନ କଣ କହିଲେ? ଅର୍ଜୁନ ଯାହା କରିଛନ୍ତି ସାୟଦ ହିଁ କିଏ କରିପାରେ, ସେଟା ଏକ୍ସଟ୍ରିମ। ଭଗବାନ ନିଜେ ଆସିଛନ୍ତି ନା, ପୁରା ଏକ୍ସଟ୍ରିମ ଟା ଦେଖାଉଛନ୍ତି ଆମମାନଙ୍କୁ। ଜଷ୍ଟ ଏତେ କରିବାର ନାହିଁ, ଅଳ୍ପ ଟିକେ କରିଦେଲେ ହେଇଯିବ। ଅର୍ଜୁନକୁ କଣ କହିଲେ ଭଗବତ ଗୀତାରେ ଯେ ମାମ ଅନୁସ୍ମର ୟୁଧ୍ୟଚ, ମତେ ମନେ ପକେଇକି ଯୁଦ୍ଧ କର, ମାନେ ଯୁଦ୍ଧ କର କିନ୍ତୁ ମନରେ ମୁଁ ରହିବାର ଅଛି। ତ ଯୁଦ୍ଧଟା ଯେତେ ଆମର ଯେତେ କର୍ମ ଅଛି, ସବୁଠାରୁ ଡେଞ୍ଜରିୟସ, ସବୁଠାରୁ ମାନେ ଯାହାକୁ କହନ୍ତି ଇଏ କର୍ମ ହେଲା ଯୁଦ୍ଧ, ଯୋଉଥିରେ ଟିକେ ଯଦି ମାଇଣ୍ଡ ଇଆଡେ ସିଆଡେ ହେଲା ମାନେ ମୃତ୍ୟୁ ଇମିଡିଏଟଲି, କୋଉଠୁ ଶର ଆସିକି ବାଜିଯିବ, କୋଉଠି ଖଣ୍ଡାଧାରରେ ମୁଣ୍ଡ କଟି ଯାଇଥିବ, ଅଳ୍ପ ଟିକେ ମଧ୍ୟ ସ୍ଲାଇଟେଷ୍ଟ ଯଦି ଆମେ ଇନଆଟେଣ୍ଟିଭ ହେଇଗଲେ ତାହେଲେ। ତ ସେଇ କେସରେ ଅର୍ଜୁନକୁ କହୁଛନ୍ତି ଯୁଦ୍ଧ ଫିଲ୍ଡରେ ଯୁଦ୍ଧ କରୁଥାଅ କିନ୍ତୁ ମତେ ମନେ ରଖ। ତାହେଲେ ଆମେ ତ ଯୁଦ୍ଧ କରୁନେ କି କିଛି ନାହିଁ, ଆମେ ତ ଘର କାମ କରୁଛେ, ଲ୍ୟାପଟପରେ କରୁଛେ, ଘରେ କରୁଛେ କି ଅଫିସରେ କରୁଛେ, ତ ଆମ ପାଇଁ ବା କଣ କହିବା? ସବୁବେଳେ ଭଗବାନଙ୍କୁ ମନରେ ରଖିକି କରିବାକୁ ପଡିବ ସବୁ କିଛି। ତ ଅଟୋମେଟିକାଲି ସେଇ ଯୋଉ ଗୃହସ୍ଥ ଅଛନ୍ତି କି ସନ୍ନ୍ୟାସୀ ଅଛନ୍ତି, ସେଗୁଡାରେ କିଛି ଫରକ ପଡିବନି। କେବଳ କୃଷ୍ଣ ମନରେ କୃଷ୍ଣ ଥିବାର ଅଛି। ସେଟା ବହୁତ ପ୍ରାକ୍ଟିସ ଦ୍ଵାରା ଆସେ, ଇମିଡିଏଟଲି ନାହିଁ। ବହୁତ ପ୍ରାକ୍ଟିସ, ବହୁତ ଜନ୍ମ ବି ଲାଗିପାରେ। ଆଉ ମେ ବି ଏଇ ଜନ୍ମରେ ହେଇଯାଇପାରେ, ଯଦି ଗୁରୁ କୃଷ୍ଣଙ୍କର କୃପା ହେଲା, କୃପା ବଳ ଦ୍ଵାରା ସେଟା ହେଇପାରିବ। ଠିକ ଅଛି ଆଜ୍ଞା। ଆଜି ଆମର ସମୟ ହେଇଯାଇଛି, ଏଠି ରଖିବା। ଆଉ ଆସନ୍ତା କାଲି ଆମେ ନେକ୍ସଟ ଇଏଟା ପଢିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତି।